ରାୟଗଡ଼ା ସହରରେ ସ୍ଥିତ ଫରେଷ୍ଟ ପାର୍କ ପରିସରରେ ବିଶ୍ବ ବନ ଦିବସ 2024 ପାଳିତ ହୋଇଯାଇଛି। ବିଭାଗୀୟ ଜଙ୍ଗଲ ଅଧିକାରୀ ସଚିନ ଆନା ସାହେବ ଅହଲ ଆଇଏଫ୍ଏସ୍ ରାୟଗଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ମନୋଜ ସତ୍ୟବାନ ମହାଜନ ଆଇଏଏସ୍, କଲେକ୍ଟର ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ରାୟଗଡ଼ା, ଶ୍ରୀ ହରିସା ବିସି ଆଇପିଏସ୍, ପୋଲିସ ଅଧୀକ୍ଷକ, ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୈର ଆଇଏଏସ୍ ରାୟଗଡ଼ା ଯୋଗଦେଇ ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ପାର୍କ ପରିସରରେ ବୃକ୍ଷରୋପଣ କରିଥିଲେ। ଏହାପରେ ବନ ସଂରକ୍ଷଣ ଉପରେ ନିଜ ନିଜ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତିବର୍ଷ ମାର୍ଚ୍ଚ 21ରେ ପାଳିତ ବିଶ୍ୱ ଜଙ୍ଗଲ ଦିବସ ପ୍ରତ୍ୟେକ ଜୀବନରେ ଜଙ୍ଗଲର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଲୋକିତ କରିଥାଏ। ଚଳିତ ବର୍ଷ 2024 ବିଶ୍ୱ ଜଙ୍ଗଲ ଦିବସର ମୁଖ୍ୟ ବିଷୟବସ୍ତୁ ଜଙ୍ଗଲ ଏବଂ ଉଦ୍ଭାବନ, ଏକ ଉନ୍ନତ ବିଶ୍ୱ ପାଇଁ ନୂତନ ସମାଧାନ, ଜଳବାୟୁ ପରିବର୍ତ୍ତନ ଏବଂ ଜୀବ ବିବିଧତା ନଷ୍ଟକୁ ମୁକାବିଲା ପାଇଁ ଅଭିନବ ଉପାୟରେ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିବାକୁ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଜଙ୍ଗଲ ବୃକ୍ଷର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ଥାୟୀ ଜଙ୍ଗଲକୁ ପରିଚାଳନା ଅଭ୍ୟାସ, ଅର୍ଥନୀତି ଏବଂ ସମାଜ ପାଇଁ ଜଙ୍ଗଲର ବିଭିନ୍ନ ଅବଦାନକୁ ପ୍ରୋତ୍ସାହିତ କରିବା, ବର୍ଷ ବର୍ଷ ଧରି ଜଙ୍ଗଲ ସମ୍ବନ୍ଧୀୟ ସମସ୍ୟାର ସମାଧାନ, ସଂରକ୍ଷଣ ପ୍ରୟାସ ପାଇଁ ଜଙ୍ଗଲ ପରିଚାଳନା ତଥା ସଂରକ୍ଷଣ ଅଭିନବ ଉପାୟ ଉପରେ ଆଲୋଚନା କରିବା ପାଇଁ ସରକାର, ସଂଗଠନ, ସମ୍ପ୍ରଦାୟ ଏବଂ ବ୍ୟକ୍ତିବିଶେଷଙ୍କ ପାଇଁ ବିଶ୍ୱ ବନ ଦିବସ ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମରେ ପରିଣତ ହୋଇଛି। ଉକ୍ତ ଦିବସରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ବୃକ୍ଷରୋପଣ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦ୍ୱାରା ଜଙ୍ଗଲ ସଂରକ୍ଷଣ ନେଇ ନିଜ ନିଜ ବକ୍ତବ୍ୟ ରଖୁଥିଲେ। ଏହି ଦିବସରେ ଶ୍ରେଷ୍ଠ ବନ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଜଙ୍ଗଲ ସଂରକ୍ଷଣ ସମ୍ବନ୍ଧିତ ନେଇ ବିଭିନ୍ନ ପ୍ରତିଯୋଗିତାରେ ବିଜେତା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଅତିଥି ପୁରସ୍କୃତ କରିଥିଲେ। ଏହି ଦିବସରେ ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ଏସିଏଫ୍ ଅଶୋକ ପ୍ରଧାନ, ରେଞ୍ଜର ଓ ଫରେଷ୍ଟର, ଫରେଷ୍ଟ ଗାର୍ଡ ସହ ଅନ୍ୟ ସବୁ ଉପସ୍ଥିତ ଥିଲେ।
जो वर्ल्ड फॉरेस्ट्री डे जो है, 2012 से यूनाइटेड नेशन जनरल असेंबली के रिजोल्यूशन थ्रू सेलिब्रेशन चालू हुआ वर्ल्ड वाइड। तो 2013 ऑनवर्ड से सारा पूरे वर्ल्ड में सेलिब्रेट होता है। तो इस वर्ल्ड फॉरेस्ट डे का थीम है फॉरेस्ट एंड इनोवेशन। तो इसी के चलते हमने आज डिस्ट्रिक्ट लेवल प्रोग्राम यहाँ पे अरेंज किया था। अलग अलग सेक्टर से स्टूडेंट्स और अदर लोग बुलाए थे। तो फॉरेस्ट के इम्पोर्टेंस के बारे में अवेयरनेस, फ्यूचर और करंट जनरेशन में अवेयरनेस करने के लिए किया था। उसी के चलते हमने अलग अलग इनोवेशंस इन फॉरेस्ट डिपार्टमेंट यहाँ पे डिस्प्ले के लिए भी रखे हैं और एक रिप्रेजेंटेटिव प्लांटेशन हमने डिस्ट्रिक्ट कलेक्टर और सुपरिटेंडेंट ऑफ पुलिस इनसे करके एक मैसेज भी देने की कोशिश की है कि ये फॉरेस्ट कितने इंपॉर्टेंट है हमारे लिए।
सर, ନିଆଁ ଲାଗି
ये फॉरेस्ट इंसिडेंसेस तो लास्ट ईयर से काफ़ी कम है। अभी लास्ट 2-3 डेज़ में तो रेनफॉल की वजह से भी बहुत कम है। तो all the measures are in place। हमारे सारा स्टाफ ग्राउंड पे डिप्यूटेड है। तो जैसे ही हमें अलर्ट आता है, within 2 hours, 3 hours हम वो ନିଆଁ बुझा देते हैं।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।